ଆଜିଠୁ ଭୁବନେଶ୍ୱରରେ ଆରମ୍ଭ ହୋଇଛି ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍। ଜନତା ମଇଦାନରେ ଚାଲିଛି ଏହି କାର୍ଯ୍ୟକ୍ରମ। 5 ଦିନ ପର୍ଯ୍ୟନ୍ତ ଚାଲିବାକୁ ଥିବା ଏହି କନକ୍ଲେଭକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିବେ। ଏହା ବ୍ୟତୀତ ଆଜି କୋଣାର୍କରେ କୋଷ୍ଟାଲ ଫନ୍ ରନ୍, ଖଣ୍ଡଗିରି ଓ ଉଦୟଗିରିରେ ହେରିଟେଜ୍ ୱାକ୍ର ଆୟୋଜନ କରାଯାଇଛି। ଜନତା ମଇଦାନରେ ଉଦ୍ଘାଟନୀ ଅଧିବେଶନ ଏବଂ ବିଜନେସ୍ ଲିଡରସିପ୍ ସମ୍ମିଳନୀ 10:30ରେ ଆରମ୍ଭ ହୋଇଛି। ମେଗା ଇଭେଣ୍ଟ ପାଇଁ ଭୁବନେଶ୍ୱର ଜନତା ମଇଦାନରେ ହୋଇଛି ବ୍ୟାପକ ଆୟୋଜନ। ରାଜ୍ୟରେ ଶିଳ୍ପ ପ୍ରତିଷ୍ଠା ପାଇଁ କିପରି ବାତାବରଣ ରହିଛି, ତାକୁ ଶୋକେସ୍ କରିବାକୁ ଯାଉଛନ୍ତି ରାଜ୍ୟ ସରକାର। ଏ କନକ୍ଲେଭରେ ଦେଶ ବିଦେଶର ପ୍ରାୟ 800 ଶିଳ୍ପ ସଂସ୍ଥାର ପ୍ରତିନିଧି ଯୋଗଦେବେ। ଶିଳ୍ପପତି, ନିବେଶକମାନଙ୍କର ଏହା ହେବ ମହାସମାଗମ। ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ ମୁଖ୍ୟ ମୁକେଶ ଅମ୍ବାନୀ, ଗୌତମ ଅଦାନୀ, କୁମାର ମଙ୍ଗଲମ ବିର୍ଲା, ଆନନ୍ଦ ମହିନ୍ଦ୍ରାଙ୍କ ଭଳି ଦେଶର ବଡ଼ ବଡ଼ ଶିଳ୍ପ ଟାଇକୁନଙ୍କୁ ବି ଏଥିରେ ଦେଖିବାକୁ ମିଳିବ। ପ୍ରାୟ 2.5 ଲକ୍ଷ କୋଟିର ପୁଞ୍ଜିନିବେଶ ପ୍ରସ୍ତାବ ହାସଲ କରିବାକୁ ଲକ୍ଷ୍ୟ ରଖିଛନ୍ତି ସରକାର।
ଏହାର ମୂଳ ଲକ୍ଷ୍ୟ ହେଉଛି, ଯେହେତୁ ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ ହେଉଛି ଗୋଟେ ଫ୍ଲାଗସିପ୍ ପ୍ରୋଗ୍ରାମ ଗଭର୍ଣ୍ଣମେଣ୍ଟର, ସେଥିପାଇଁ ଏଥିରେ କେମିତି ଇଣ୍ଡଷ୍ଟ୍ରିରେ ବହୁତ ବିଭିନ୍ନ ସେକ୍ଟରରେ ଇନଭେଷ୍ଟମେଣ୍ଟ କରିବେ, ସେଥିପାଇଁ ଇଣ୍ଡଷ୍ଟ୍ରିଆଲ ପଲିସି ଲିବରାଲାଇଜେସନ୍ କରାଯାଇଛି ଏବଂ ବହୁତ ଇଣ୍ଡଷ୍ଟ୍ରିଆଲ ହାଉସେସ୍ ଆସି ଓଡ଼ିଶାରେ ଭାଗ ନେଉଛନ୍ତି ମଧ୍ୟ ଏବଂ ଇନଭେଷ୍ଟମେଣ୍ଟର ଅପରଚ୍ୟୁନିଟି ପ୍ରୋଭାଇଡ଼ କରାଯିବ।
ମେକ୍ ଇନ୍ ଓଡ଼ିଶା କନକ୍ଲେଭକୁ ଆଜି ସମ୍ମାନୀୟ ମୁଖ୍ୟମନ୍ତ୍ରୀ ଭୁବନେଶ୍ୱରରେ ଉଦ୍ଘାଟନ କରିବେ। ସେଥିରେ ବହୁତ ପ୍ରକାରର ପାର୍ଟିସିପାଣ୍ଟସ୍, ଟୁରିଜିମ୍ ସେକ୍ଟର ହେଉ ବା ଫୁଡ୍ ପ୍ରୋସେସିଂରେ ହେଉ ବା ଅଦର ଇଣ୍ଡଷ୍ଟ୍ରିର ପାଇଁ ବହୁତ ପ୍ରକାର ପାର୍ଟିସିପାଣ୍ଟସ୍ ଆମ ପାଖରେ ଆସି ପହଞ୍ଚୁଛନ୍ତି। ସେଥିପାଇଁ ଗୋଟେ କୋଷ୍ଟାଲ ରନ୍ର ଆୟୋଜନ କରାଯାଇଥିଲା ଏବଂ ଆମେ କୋଣାର୍କରେ ଏଇଟାକୁ କରିଥିଲୁ। ଏଥିରେ ସ୍ପୋର୍ଟସ ଡିପାର୍ଟମେଣ୍ଟ, ଜିଲ୍ଲା ପ୍ରଶାସନ ଏବଂ ଲୋକାଲ ଲୋକମାନଙ୍କର ବହୁତ ସହଯୋଗ ମିଳିଥିଲା।
ବହୁତ ଖୁସି ଲାଗୁଛି। ବହୁତ ପିଲା ପାର୍ଟିସିପେସନ୍ କରିଥିଲେ, ସେଇଥି ମୁଁ ଫାଷ୍ଟ ହେଇଛି, ବହୁତ ଗର୍ବ ବି ଲାଗୁଛି। ଆଉ ଏ ମାରାଥନ୍ ବି ବହୁତ ଖୁସି ଲାଗିଲା। ଏତେ ମାନେ ପିଲା ପ୍ରାକ୍ଟିସ୍ କରିକି ବି ଦୌଡ଼ୁଥିଲେ, ବହୁତ ଭଲ ବି ଦୌଡ଼ୁଛନ୍ତି। ଆଗାମୀ ଆହୁରି ବି ସେମିତି ଚାଲୁ ରହୁ ବୋଲି ମୋର ଆଶା ରହିଛି।